ଓଡ଼ିଆ ନୀତିଶାସ୍ତ୍ରରେ ଆପଣମାନଙ୍କୁ ସ୍ୱାଗତ। ବୃହସ୍ପତିବାର ଅର୍ଥାତ୍ ଗୁରୁବାର, ଏହା ହେଉଛି ଅତ୍ୟନ୍ତ ଶୁଭବାର। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ହିନ୍ଦୁ ଧର୍ମରେ ସବୁ ବାର ସହିତ ଆମର କିଛି ନା କିଛି ମହତ୍ତ୍ୱ ଜଡ଼ି ରହିଛି। ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ପ୍ରଭୁଙ୍କର ପୂଜା ଆରାଧନା କରିବା ଦ୍ୱାରା ଘରେ ବହୁତ ଖୁସି ଆସିଥାଏ ଏବଂ ଧନର ମଧ୍ୟ ଆଗମନ ହୋଇଥାଏ। ଗୁରୁବାର ଦିନ ଏପରି କିଛି କରନ୍ତୁ ଯାହାକି ଅଟକି ରହିଥିବା ସବୁ କାର୍ଯ୍ୟ ଆପଣଙ୍କର ପୁଣି ଥରେ ଆରମ୍ଭ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନ ସମ୍ପତ୍ତି ପୂରି ଉଠିବ। ଦିନ କ'ଣ କରିବା, କିଛିଟା ଉପାୟ କଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ତା ପୂର୍ବରୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଗୁରୁବାର ଆମେ କିଛି ନିୟମ ପାଳନ କରିବା, ଯାହାଦ୍ୱାରା କି ପାଳନ କଲେ ଆମର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ ଦେଖିବା କ'ଣ। ପ୍ରଥମେ ହେଲା, ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଆମେ ସ୍ନାନ କରିବା। ବ୍ରହ୍ମ ମୁହୂର୍ତ୍ତ ଅତ୍ୟନ୍ତ ଶୁଭ ହୋଇଥାଏ। ସ୍ନାନ କରିବା ସମୟରେ ଆମେ ଗଙ୍ଗା ପାଣି ଓ ହଳଦୀ ଲଗାଇ ସ୍ନାନ କରିବା। ସ୍ନାନ କରିବା ସମୟରେ ମଧ୍ୟ ଓମ୍ ବୃହସ୍ପତାୟ ନମଃ ବୋଲି ଜପ କରିବା। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସହିତ ଭଗବାନଙ୍କ ପୂଜା କଲେ ପୂଜାରେ ମଧ୍ୟ ସଫଳ ହୋଇଥାଏ। ଦ୍ୱିତୀୟରେ ହେଲା, ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁ ଓ ଭଗବାନ ବିଷ୍ଣୁଙ୍କର ଓ ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ତିନିରେ ହେଲା, ଗୁରୁବାର ଦିନ ହଳଦୀ ଓ ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଏହା ସହିତ ମା ଲକ୍ଷ୍ମୀଙ୍କୁ ହଳଦୀ ରଙ୍ଗର ବସ୍ତ୍ର, ପୁଷ୍ପ ଓ ନୈବେଦ୍ୟ ମଧ୍ୟ ଅର୍ପଣ କରନ୍ତୁ। ଚତୁର୍ଥରେ ହେଲା, ଗୁରୁବାର ଦିନ ଗୋଟିଏ କଦଳୀ ଗଛରେ ହଳଦୀ ପାଣି ଅର୍ପଣ କରନ୍ତୁ। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ପଞ୍ଚମରେ, ଧନ ଅଭାବକୁ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ ପାଳନ କରନ୍ତୁ। ଉପବାସ କରିବା ସମୟରେ ଗରିବ ଓ ଭିଖାରୀଙ୍କୁ ହଳଦୀ ରଙ୍ଗର କିଛି ଜିନିଷ ଦାନ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆପଣଙ୍କ ଗୃହରେ ବାସ କରନ୍ତି ଓ ବହୁତ ଆଶୀର୍ବାଦ ମିଳିଥାଏ। ଗୁରୁବାର ଦିନ ଆପଣ ତୁଳସୀ ଗଛରେ ପୂଜା କରିବା ସମୟରେ ତୁଳସୀ ଗଛରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଓ ଗୁରୁବାର ଦିନ ଆପଣଙ୍କ ବୃହସ୍ପତି ଗ୍ରହକୁ ଶକ୍ତ କରିବା ପାଇଁ ଭଗବାନ ଶିବଶଙ୍କରଙ୍କୁ ଆପଣମାନେ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବୃହସ୍ପତି ଗ୍ରହ ମଜବୁତ ହୋଇଥାଏ ଏବଂ ସମସ୍ତ ଖରାପ ପ୍ରଭାବ ଦୂର ହୋଇଥାଏ। ଗୁରୁବାର ଦିନ ଓସ୍ତ ଗଛରେ ପୂଜା କରନ୍ତୁ। ଗୁରୁବାର ଦିନ ଓସ୍ତ ଗଛର ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଗୁରୁବାର ଦିନ ସକାଳେ ଓସ୍ତ ଗଛରେ ଜଳ ଅର୍ପଣ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।